ଜଗନ୍ନାଥ ସଚେତନତା ରଥ ପରିକ୍ରମା ଘୋଷଯାତ୍ରାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ହେଉଛି ରଥକାଠ ସଂଗ୍ରହ। ଏଥିପାଇଁ ଧଉରା, ଆସନ, ଫାଶୀ ଗଛ ଆବଶ୍ୟକ ହୋଇଥାଏ। ଏହି ଗଛ କଟା ଅନୁକୂଳ ପୂର୍ବରୁ ପ୍ରଥମେ ବାଦମୂଳସ୍ଥିତ ମା ବଡ଼ରାଉଳଙ୍କ ନିକଟରେ ପ୍ରଥମ ବୈଦିକ ନୀତି ଅନୁସାରେ ଜଗନ୍ନାଥଙ୍କ ଲାଗି ମାଳ ଆସି ପହଞ୍ଚିଲା। ପରେ ପୂଜାନୀତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିଥିବାର ନକ୍ଷତ୍ର ଅନୁଯାୟୀ ଗଣନା ବିଧି ଦ୍ୱାରା ଦେବୀଙ୍କ ପୂଜା କରାଯାଏ। ଦେବୀଙ୍କ ନିକଟରେ ବଳି ପୂଜା ପୂଜାନୀତି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 2 ତାରିଖ ମଙ୍ଗଳବାରରେ ଅନୁଷ୍ଠିତ ହେବା ପାଇଁ ସଚେତନତା ନିମନ୍ତେ ଏକ ଜଗନ୍ନାଥ ଚେତନା ରଥ ଗଣିଆ ବ୍ଲକରେ ପରିକ୍ରମା କରିଛି। ଏହି ରଥକୁ ବିଭିନ୍ନ ଗ୍ରାମ ତରଫରୁ ସ୍ୱାଗତ କରାଯାଇଛି। ଏହି ଅବସରରେ ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଲଳିତ ନାରାୟଣ ଦାସଙ୍କ ନେତୃତ୍ୱରେ ଉକ୍ତ ରଥଟି ଗତକାଲି ଆଡ଼େଣୀଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲିଥିଲା। ରଥ ସହିତ ଗ୍ରାମର ସବୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେବା ସହ ଗ୍ରାମର ସାନିଆ ବେହେରା, ଉତ୍ତର ନାୟକ, ରାଜେନ୍ଦ୍ର ନାୟକ, କୃଷ୍ଣା ନାୟକ, ଲକ୍ଷ୍ମୀନ୍ଦ୍ର ନାୟକ, ଦାଶରଥୀ ବେହେରା ଓ ବହୁ ସଂଖ୍ୟକ ପୁରୁଷ ମହିଳା ଯୋଗଦେଇ ରଥ ସହିତ ମିଶି ଗ୍ରାମକୁ ଗ୍ରାମ ପରିକ୍ରମା କରିଥିଲେ।
ଜୟ ଜଗନ୍ନାଥ। ଜାନୁଆରୀ 2 ତାରିଖ ମଙ୍ଗଳବାର ଦିନ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର 2024 ନନ୍ଦିଘୋଷ ରଥଯାତ୍ରା ପାଳନ ଅବସରରେ ମା ବଡ଼ରାଉଳଙ୍କ ପୀଠରେ ଏହି ମହତ କାର୍ଯ୍ୟରେ ସହଯୋଗ କରିବେ ଏବଂ ପ୍ରଶାସନିକ ତରଫରୁ ମା ବଡ଼ରାଉଳଙ୍କ ପାଖରେ ପୂଜାନୀତି କରାଯାଇ 2024 ନନ୍ଦିଘୋଷ ରଥ କାଠର ଗଛ କଟାଯିବ।